ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଆର୍ଆଇ ସର୍କଲରେ ପରିଣତ କରିବା ପାଇଁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଜନସଂଖ୍ୟା, ଭୌଗୋଳିକ ଅବସ୍ଥିତି ଏବଂ କାର୍ଯ୍ୟର ଗୁରୁତ୍ୱ ନୂତନ ଆର୍ଆଇ ସର୍କଲ ଗଠନ କରାଯାଇଥାଏ। ଭଦ୍ରକ ଜିଲ୍ଲାର 7ଟି ତହସିଲରେ ମୋଟ 82ଟି ଆର୍ଆଇ ପଦବୀ ମଧ୍ୟରୁ 31ଟି ପଦବୀ ଖାଲି ଥିବା ସ୍ଥଳେ ମୋଟ 51ଟି ଅମିନ ପଦବୀ ମଧ୍ୟରୁ 25ଟି ଅମିନ ପଦବୀ ଖାଲି ପଡ଼ିଛି। ଏହା ଶୀଘ୍ର ପୂରଣ କରିବା ପାଇଁ ଉଦ୍ୟମ ଜାରି ରହିଛି।
Questioner Shri Prafulla Samal.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତରରୁ ଆପଣ ଜାଣିପାରୁଥିବେ ଯେ କେବଳ ଯଦି ଭଦ୍ରକ ଜିଲ୍ଲାରେ ସାର୍ ବର୍ତ୍ତମାନ ଆର୍ଆଇ 31ଟି ଏବଂ ଅମିନ 25ଟି ପୋଷ୍ଟ ଖାଲି ପଡ଼ିଛି out of 82 and 51। Sir, ଆପଣ ଖିଆଲ ଥିବ ସାର୍, ପୂର୍ବ ଆମ ନବୀନ ପଟ୍ଟନାୟକ ସରକାରଙ୍କର ପୂର୍ବବର୍ତ୍ତୀ ଅବସ୍ଥାରେ ଆମର ସାର୍ ନିଷ୍ପତ୍ତି ହେଇଥିଲା ଯେ ଆମେ ପ୍ରତ୍ୟେକ ପଞ୍ଚାୟତ ଗୋଟେ ଆର୍ଆଇ ସର୍କଲ କରିବା। ସାର୍, ଆର୍ଆଇ ସର୍କଲର ଇମ୍ପୋର୍ଟାନ୍ସଟା ସାର୍ ଆପଣ ନିଜେ ଅନୁଭବ କରୁଥିବେ। ପ୍ରତ୍ୟେକ କଥାରେ ଆର୍ଆଇ ରିପୋର୍ଟ ମଗାଉଛି। ଏ ବନ୍ୟା ବାତ୍ୟା ହେଲା ସାର୍, ଆପଣ ଆର୍ଆଇ ରିପୋର୍ଟ ମାଗୁଛନ୍ତି। ଅନେକ ସମୟରେ କାର୍ଯ୍ୟର ଅଗ୍ରଗତି ହେଇପାରୁନାହିଁ because the RI report has not yet been received. ତେଣୁ ଏପରି ସ୍ଥିତିରେ ସାର୍, ଯେତେବେଳେ ରାଜ୍ୟରେ 6831 ଜିପି ଅଛି, ସେତେବେଳେ ସାର୍ ମାତ୍ର 2271ଟି ଆର୍ଆଇ ସର୍କଲ ଅଛି। ସାର୍, ଆପଣ ଏଇ ଏତେ କମ୍ ଆର୍ଆଇରେ ଆପଣ କାର୍ଯ୍ୟ କରିବେ କିପରି ସାର୍? ସାର୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ଏନକ୍ରୋଚ୍ ହେଉଛି, ଡିମାର୍କେସନ୍ କରିବା, ମେଜରମେଣ୍ଟ କରିବା ପାଇଁ ଅମିନ ନାହାନ୍ତି। ତାହେଲେ ସାର୍ କେତେ ଲସ୍ ସରକାର ଏ ବାଟେ କରୁଛି। ତେଣୁ ମୋର କହିବା କଥା ହେଉଛି ସାର୍, ବରଂ ତହସିଲଦାର ନ ରହିଲେ ଚଳିବ, କିନ୍ତୁ ଆର୍ଆଇ ଅମିନ ନ ରହିଲେ ତହସିଲ ଚାଲିପାରିବ ନାହିଁ।
ଠିକ୍ ଅଛି।
ତେଣୁ ସେଇ ଦୃଷ୍ଟିରୁ ସାର୍, ପ୍ରତ୍ୟେକ ଆର୍ଆଇ, ପ୍ରତ୍ୟେକ ପଞ୍ଚାୟତ ଗୋଟେ ଗୋଟେ ଆର୍ଆଇ ଏବଂ ଅମିନ ଦେବା ପାଇଁ ସାର୍ ସରକାର ନିଷ୍ପତ୍ତି କରିବା ଉଚିତ। ଏବଂ ଦୃଷ୍ଟାନ୍ତ ଦେବି, ଭଣ୍ଡାରୀ ବନ୍ତ ବ୍ଲକରେ ଜଣେ ହେଲେ ଅମିନ ନାହିଁ।
ମାନ୍ୟବର ମନ୍ତ୍ରୀ।
ସାର୍, ମୁଁ କହିସାରିଛି, ମାନ୍ୟବର ସଭ୍ୟ ଅତି ପୁରୁଖା ସଭ୍ୟ, ସେ ଜାଣିଛନ୍ତି ସାରିଛି, ବର୍ତ୍ତମାନ ସେ ବ୍ୟବସ୍ଥା ନାହିଁ। କିନ୍ତୁ ମାନ୍ୟବର ସଭ୍ୟ ଯାହା କହୁଛନ୍ତି, ଅନେକ ଗୁଡ଼ିଏ ପୋଷ୍ଟ ସାର୍ ଖାଲି ଅଛି ଏବଂ ତାଙ୍କର ସେଠି ନୁହେଁ ସାର୍, ଓଡ଼ିଶାରେ ବିଭିନ୍ନ ଜାଗାରେ ଆର୍ଆଇ ପୋଷ୍ଟ ଖାଲି ଅଛି। ତା ପାଇଁ ଇଲେକ୍ସନ୍ ଅବ୍ୟବହିତ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ବୋଲି ସେ କାର୍ଯ୍ୟକ୍ରମ ହୋଇପାରିନାହିଁ। ପରବର୍ତ୍ତୀ ଅବସ୍ଥାରେ Staff Selection Commission, Odisha Subordinate Staff Selection Commission ତାକୁ ଜଣାଇ ଦିଆଯାଇଛି ଏବଂ ବହୁ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ସେ ଆରମ୍ଭ କରିବ।
ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker sir, ମାନ୍ୟବର ମନ୍ତ୍ରୀ କୋଶ୍ଚିନ୍ର ଫାର୍ଷ୍ଟ ପାର୍ଟଟା ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ସରକାରୀ ନିଷ୍ପତ୍ତି କାହିଁକି କାର୍ଯ୍ୟକାରୀ ହେଇନାହିଁ, ଇଏ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାର ଏକାନ୍ତ ଆବଶ୍ୟକତା ଥିଲା ଏବଂ ସୂଚନା ଦେବାର ଉଚିତ। ପ୍ରଶ୍ନ ପଚରା ଯାଇଥାଉ ନା ନ ଯାଇଥାଉ, କେବେ ସୁଦ୍ଧା ୟାକୁ କାର୍ଯ୍ୟକାରୀ କରିବେ। ବଲାଙ୍ଗୀର ଜିଲ୍ଲା କଥା ଆପଣ ବିଚାର କରନ୍ତୁ। ବଲାଙ୍ଗୀର ଜିଲ୍ଲାରେ ଆର୍ଆଇ ଅମିନ ନିଯୁକ୍ତି ହେଲା, ଦୁର୍ନୀତି ଅଭିଯୋଗ ହେଲା, ତତ୍କାଳୀନ ଜିଲ୍ଲାପାଳ ଚାକିରିରୁ ସସ୍ପେଣ୍ଡ ହେଲେ, ପ୍ରାୟ 6 ମାସ ପାଇଁ ଜେଲ୍ ଗଲେ। ଯେତେ ସବୁ ନିଯୁକ୍ତି ହେଇଥିଲା ଆର୍ଆଇ ଅମିନ, ସମସ୍ତଙ୍କ ନିଯୁକ୍ତି ବାତିଲ କରାଗଲା। ଯେହେତୁ ଦୁର୍ନୀତି ଅଭିଯୋଗ ଥିଲା, ସରକାର ଯଥାର୍ଥରେ ତାକୁ ବାତିଲ କଲେ ଏବଂ ଯେଉଁମାନଙ୍କର ଚାକିରି ବାତିଲ ହେଇଥିଲା, ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ କଲେ, ହାରିଲେ। ତ ବଲାଙ୍ଗୀର ଜିଲ୍ଲାର ଅବସ୍ଥା କ'ଣ ଥିବ ଆପଣ ବୁଝିପାରୁଥିବେ। ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ ବଲାଙ୍ଗୀର ଜିଲ୍ଲାରେ କେତୋଟି ଆର୍ଆଇ ଅମିନ ପୋଷ୍ଟ ଅଛି, ସେ ଭିତରୁ କେତୋଟି ଖାଲି ଅଛି, ଆଉ ବିନା ଅମିନ ଆର୍ଆଇରେ ଜିଲ୍ଲା ଚାଲିପାରିବ କି? ତ ରେଭିନ୍ୟୁ ଆଡମିନିଷ୍ଟ୍ରେସନ କିଭଳି ଚାଲୁଥିବ ସେଇ ଜିଲ୍ଲାରେ?
ଯାହା ମାନ୍ୟବର ସଭ୍ୟ ପ୍ରଫୁଲ୍ଲ ସାମଲ କହୁଥିଲେ, ତାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେବେ ଯେ କିଭଳି ଭାବରେ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଚାଲିବ ବଲାଙ୍ଗୀର ଜିଲ୍ଲାରେ ଏବଂ ଅତି ଶୀଘ୍ର ସେ ଆର୍ଆଇ ଓ ଅମିନ ନିଯୁକ୍ତି ଦେବେ କି, କିମ୍ବା ରିଟାୟାର୍ଡ ଅମିନ ସେମାନଙ୍କୁ ରିଏମ୍ପ୍ଲୟମେଣ୍ଟ ଦେଇ, ରିଟାୟାର୍ଡ ଆର୍ଆଇ ମାନଙ୍କୁ ରିଏମ୍ପ୍ଲୟମେଣ୍ଟ ଦେଇ ତାର ବ୍ୟବସ୍ଥା କରିବେ କି, କିମ୍ବା ଯେଉଁମାନଙ୍କର ଚାକିରି ବାତିଲ ହେଇଛି ଏବଂ ଦୁର୍ନୀତି ଅଭିଯୋଗ ନାହିଁ ସେମାନଙ୍କୁ ଟେମ୍ପୋରାରୀ ବେସିସ୍ରେ କିମ୍ବା କଣ୍ଟ୍ରାକ୍ଟ ବେସିସ୍ରେ ନିଯୁକ୍ତି ଦେବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ସଭ୍ୟ ବଲାଙ୍ଗୀର ଜିଲ୍ଲା ବାବଦରେ ସ୍ପେସିଫିକ୍ କେତେ ଗୁଡ଼ିଏ କ୍ୱେଶ୍ଚନ୍ ସେ ପଚାରିଛନ୍ତି ସାର୍। ସାର୍, ମୋ ପାଖରେ ତା ତଥ୍ୟ ଅଛି, ମୁଁ ମାନ୍ୟବର ସଭ୍ୟଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ। ସାର୍, ବଲାଙ୍ଗୀରରେ ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା ହେଉଛି 94, ଖାଲି ପଡ଼ିଥିବା ପଦବୀ ସଂଖ୍ୟା ହେଉଛି 75। ମଞ୍ଜୁରୀ ଏଇଟା ସାର୍ ରାଜସ୍ୱ ନିରୀକ୍ଷକ ସାର୍। ସାର୍, ତାପରେ ଆସୁଛନ୍ତି ସରକାରୀ ରାଜସ୍ୱ ନିରୀକ୍ଷକ, ଏମାନଙ୍କର ସଂଖ୍ୟା ସାର୍ ମଞ୍ଜୁରୀପ୍ରାପ୍ତ ସଂଖ୍ୟା ହେଉଛନ୍ତି 86। ସାର୍, ଖାଲି ପଡ଼ିଥିବା ସଂଖ୍ୟା ହେଉଛି 81। ସାର୍, ଏପରି ଭାବରେ ସେଇଠି ଷ୍ଟାଫ୍ ବିଭିନ୍ନ ଜାଗାରେ ସାର୍ ଅଛନ୍ତି ଏବଂ ଖାଲି ପଡ଼ିଛି। ସାର୍, ମୁଁ କହିସାରିଛି, ଇଲେକ୍ସନ୍ ଚାଲିଥିଲା ବୋଲି ସେ ପ୍ରକ୍ରିୟା ହେଇପାରି ନାହିଁ। ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ସାରା ଓଡ଼ିଶାରେ ତାକୁ ବହୁତ ଶୀଘ୍ର ତାକୁ ପୂରଣ କରିବାର ସାର୍ କାର୍ଯ୍ୟକ୍ରମ ତାର ଚାଲିଛି। ଅଲରେଡ଼ି ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ସାର୍। ଆଉ ବାକି ସାର୍, ମାନ୍ୟବର ସଭ୍ୟ ପଚାରିଥିଲେ ଟେମ୍ପୋରାରୀ ବେସିସ୍ରେ କାର୍ଯ୍ୟ ପରିଚାଳନା କରିବା ପାଇଁ।
ଡକ୍ଟର ନରସିଂହ।
ସାର୍, ମୁଁ ଭାବୁଛି ଅଲରେଡ଼ି ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ରିକ୍ରୁଟମେଣ୍ଟ କରିବା ପାଇଁ, ଫ୍ରେଶ୍ ରିକ୍ରୁଟମେଣ୍ଟ କରିବା ପାଇଁ। ତେଣୁ ମୁଁ ଭାବୁଛି ବୋଧେ ଟେମ୍ପୋରାରୀ କଥା ଆସିବ ନାହିଁ। ଯଦି ଡେରି ହୁଏ ତାପରେ ତାକୁ ଡିପାର୍ଟମେଣ୍ଟ ତାକୁ ଅନୁଧ୍ୟାନ କରିବ ସାର୍।
Doctor Nrusingha Charan Sahu.
ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ମନ୍ତ୍ରୀ ତ ଉତ୍ତର ଦେଲେ ବହୁତ ପୋଷ୍ଟ ଖାଲି ଅଛି, ବଲାଙ୍ଗୀରରେ ଖାଲି ଅଛି, ବିଭିନ୍ନ ଜାଗାରେ ଖାଲି ଅଛି ବୋଲି କହିଲେ। ମୁଁ ସେଇଭଳିଆ ପଚାରିବାକୁ ଚାହେଁ ଯେ ଢେଙ୍କାନାଳ ଜିଲ୍ଲାରେ କେତେ ଆର୍ଆଇ ପଦବୀ, କେତେ ଅମିନ ପଦବୀ ଖାଲି ଅଛି? ସାର୍, ଆପଣ ଜାଣିଛନ୍ତି ଯେ ଡିମାର୍କେସନ୍ ପାଇଁ ବିଭିନ୍ନ ସମୟରେ ଲୋକମାନେ ଯେଉଁ ଆପ୍ଲାଏ କରୁଛନ୍ତି, ଡିମାର୍କେସନ୍ ହେଇପାରୁନାହିଁ। ଡିମାର୍କେସନ୍ ଏଇଥିପାଇଁ ହେଇପାରୁନାହିଁ ଯେ ତାଙ୍କର ଅମିନ ବହୁ ଜାଗାରେ ନାହାନ୍ତି, ତେଣୁ ଡିମାର୍କେସନ୍ ଆଦୌ ହେଇପାରୁନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଜନସେବା କେନ୍ଦ୍ର ଆମର ଖୋଲା ହେଇଛି ବିଭିନ୍ନ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ, ସେ ଜନସେବା କେନ୍ଦ୍ରକୁ ମଧ୍ୟ ଆର୍ଆଇ ମାନେ ସହଯୋଗ କରୁନଥିବାରୁ ସେ କାର୍ଯ୍ୟକ୍ରମ ମଧ୍ୟ ହେଇପାରୁନି ଷ୍ଟାଫ୍ ଅଭାବରୁ। ତେଣୁକରି ନିବେଦନ କରିବି, ଖୁବ୍ ଶୀଘ୍ର ଷ୍ଟାଫ୍ ପୂରଣ କରିବେ କି ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ବିଶେଷ ଭାବରେ ଅମିନମାନଙ୍କୁ ଶୀଘ୍ର ପୂରଣ କରିବା ଲାଗି ବ୍ୟବସ୍ଥା କରିବେ କି?
Honorable Minister.
Speaker sir, ମାନ୍ୟବର ସଭ୍ୟ ଢେଙ୍କାନାଳ ବାବଦରେ ପଚାରିଛନ୍ତି। ସାର୍, ରାଜସ୍ୱ ନିରୀକ୍ଷକ ମଞ୍ଜୁରୀପ୍ରାପ୍ତ ସାର୍ ଖାଲି ପଡ଼ିଥିବା ପଦବୀ ହେଉଛି 10। ତେଣୁ ମୁଁ କହିସାରିଛି ସାର୍, ସେ ବାବଦରେ ଏଇ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଇଲେକ୍ସନ୍ ପରେ ପରେ ତାକୁ ହେବା କଥା। ତ ମୁଁ ଭାବୁଛି ନିଶ୍ଚିତ ଭାବେ ଅତି ଶୀଘ୍ର ହେବ। ଏବଂ ଆଉ ଗୋଟେ କଥା ସେ କହିଛନ୍ତି, ଜନସେବା କେନ୍ଦ୍ରରେ ବହୁ ସମୟରେ ପିଲାମାନେ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଗଲାବେଳେ ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ସଭ୍ୟ ଯଦି ସେପରି କିଛି ସ୍ପେସିଫିକ୍ ଏଲିଗେସନ୍ ଥାଏ, ମୋ ପାଖରେ ଆସିନାହିଁ, ଯଦି ଥିବ ମୁଁ ତାକୁ ଦେଖିବି ମୋ ଦୃଷ୍ଟିକୋଣ।
ମାନ୍ୟବର ଅମର ପ୍ରସାଦ ଶତପଥୀ।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ, ମୁଁ ସାର୍ ନିର୍ଦ୍ଦିଷ୍ଟ ଭାବରେ ସାରା ଓଡ଼ିଶାରେ ଆର୍ଆଇ ଏବଂ ଅମିନ ପଦବୀ କେତେ ଖାଲି ଅଛି ଏବଂ କେବେଠାରୁ ଖାଲି ଅଛି? ସାର୍, ଏଇ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଯାହା ବଲାଙ୍ଗୀର କଥା କହିଲେ, ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ରିକ୍ରୁଟମେଣ୍ଟ କରୁଛନ୍ତି, ପରୀକ୍ଷା ହେଉଛି ବୋଧେ। ମୁଁ ଭାବୁଛି ଯଦି ମାନ୍ୟବର ମନ୍ତ୍ରୀ ବିଚାର କରିବେ କି ଯେମିତି ଶିକ୍ଷକ ନିଯୁକ୍ତିରେ ପୂର୍ବରୁ ବହୁତ ସମସ୍ୟା ହେଉଥିଲା, କିଏ କେଉଁଠି କାହାକୁ ଆପ୍ରୋଚ୍ କରି ନେଉଥିଲା ଏବଂ ବହୁ ଅଭିଯୋଗ ମଧ୍ୟ ଆସୁଥିଲା, ଏବଂ ଟ୍ରାନ୍ସପେରେଣ୍ଟ କରିବା ପାଇଁ ମାର୍କ ବେସିସ୍ରେ ଯେମିତି କରାଯାଉଛି, ଆର୍ଆଇ ଅମିନ କ୍ଷେତ୍ରରେ ସେଇ କଥା ସେଇ ପଦ୍ଧତି ଅବଲମ୍ବନ କରାଯିବ କି? କାରଣ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ବିଳମ୍ବ ହୋଇଯାଏ, ଯାହା ଏଠି ଆଲୋଚନା ସରିଲାଣି ଯେ ପ୍ରକୃତରେ ଏକ ଅଚଳ ଅବସ୍ଥା ବିଭିନ୍ନ ଜାଗାରେ ହେଇଛି, କେବଳ ଭଦ୍ରକ ଜିଲ୍ଲା ନୁହେଁ, ବଲାଙ୍ଗୀର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ବିଭିନ୍ନ ତହସିଲରେ ଏ ସମସ୍ୟା ଅଛି। ତେଣୁ ମାନ୍ୟବର ମନ୍ତ୍ରୀ ଦୟାକରି, ବଲାଙ୍ଗୀର ସମସ୍ୟା ଅତି ଉତ୍କଟ, ଅତି ପାଣି ଯେମିତି ଉତ୍କଟ ସେ ବି ଉତ୍କଟ। ତେଣୁ ଏ କଥାକୁ ବିଚାର କରି ଏ ଯେଉଁ ରିକ୍ରୁଟମେଣ୍ଟ ପଦ୍ଧତି ଯାହା ଅଛି ତାକୁ ସିଧା ମାର୍କ ବେସିସ୍ରେ କରିକିରି ଆକୁ ଏକ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମରେ ରିକ୍ରୁଟମେଣ୍ଟ କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଭ୍ୟ ପଚାରିଛନ୍ତି ସାରା ଓଡ଼ିଶାରେ, ଯାଜପୁର ଜିଲ୍ଲା ସମେତ ସାରା ଓଡ଼ିଶାରେ କେତେ ରାଜସ୍ୱ ନିରୀକ୍ଷକ ପଦବୀ ଖାଲି ଅଛି। ସାର୍, ପ୍ରଥମେ ଯାଜପୁର ଜିଲ୍ଲା ମାନ୍ୟବର ସଭ୍ୟଙ୍କ ଜିଲ୍ଲା ଅଛି। ସାର୍, ସେଥିରେ ପଦବୀ ସଂଖ୍ୟା ହେଉଛି 86, 11ଟି ପଦବୀ ଖାଲି ଅଛି। ସାର୍, ସାରା ଓଡ଼ିଶାରେ ମଞ୍ଜୁର ପ୍ରାପ୍ତ ସାର୍ ହେଉଛନ୍ତି 2453, ଖାଲି ପଡ଼ିଥିବା ସଂଖ୍ୟା ହେଉଛି ସାର୍ 503 3। ଏ ବାବଦରେ ସାର୍ ମୁଁ କହିସାରିଥିଲି, ଇଏ ରିକ୍ରୁଟମେଣ୍ଟ କାର୍ଯ୍ୟକ୍ରମ ସାର୍ ଇଲେକ୍ସନ୍ ପୂର୍ବରୁ ଏ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କହୁଥିଲେ ଯେ ନିଯୁକ୍ତି ପ୍ରକ୍ରିୟା ସାର୍ ନିଯୁକ୍ତି ପ୍ରକ୍ରିୟା ରାଜସ୍ୱ ନିରୀକ୍ଷକ ସରକାରୀ ରାଜସ୍ୱ ଅମିନ ନିଯୁକ୍ତି ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା। ସାର୍, ଇଏ Odisha Subordinate Staff Selection Commission ଦ୍ୱାରା ଏ କାର୍ଯ୍ୟକ୍ରମ ସାର୍ ହେଇଥାଏ। ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ମଧ୍ୟରୁ ଷ୍ଟାଫ୍ ସିଲେକ୍ସନ୍, ହଁ ସାର୍, ଷ୍ଟାଫ୍ ସିଲେକ୍ସନ୍ କରୁଛନ୍ତି ସାର୍, ଏଇଟା ଅଲଗା ମୁଁ ତାକୁ କହୁଥିଲି। ତେଣୁ ସାର୍ ଷ୍ଟାଫ୍ ସିଲେକ୍ସନ୍ କରିଛନ୍ତି, ବର୍ତ୍ତମାନ ସେ କଥା ଆସିନାହିଁ। ଯେଉଁ କଥା ସେ କହିଲେ ଶୀଘ୍ର ପୂରଣ କରିବା କିପରି ଭାବରେ କରାଯାଇପାରିବ, ସେ ମଧ୍ୟ ସାର୍ ତାକୁ ଆଜି ଆସି ଅନୁଧ୍ୟାନ କରିକିରି ପରବର୍ତ୍ତୀ ଅବସ୍ଥାରେ ତାକୁ ବିଚାରକୁ ନିଆଯିବ।